ଭଦ୍ରକରେ ଦିନ ଅବା ରାତି ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟ୍ ଏବଂ ଡକାୟତି। ସୂଚନା ଅନୁଯାୟୀ, ଗତକାଲି କଟକ ନିଆଳି ଅଞ୍ଚଳରୁ ଏକ ଗାଈ ଫାର୍ମରୁ ଦୁଇଟି ଗାଈ ନେଇ ଏକ ଗାଡ଼ି ସାହାଯ୍ୟରେ ଗାଡ଼ି ଚାଳକ ଜଣକ ବାଲେଶ୍ୱର ବାଲିଆପାଳ ଅଞ୍ଚଳକୁ ନେଇଯାଉଥିବା ବେଳେ ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ଛକରୁ 2 କିଲୋମିଟର ପଛରୁ ଏକ କାରରେ 4ରୁ 5 ଜଣ ଦୁର୍ବୃତ୍ତ ଗାଈ ନେଇ ଯାଉଥିବା ଗାଡ଼ି ଚାଳକଙ୍କୁ ଛୁରୀ ଭୁଜାଲି ଦେଖାଇ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଗାଈ ନେଇ ଯାଉଥିବା ଗାଡ଼ି ଚାଳକ ଜଣକ ଭୟଭୀତ ହୋଇ ଗାଡ଼ି ନେଇ କିଛି ବାଟ ଆସିବା ପରେ ଗାଡ଼ିଟି ପଙ୍କଚର ହୋଇଯିବା କାରଣରୁ ବାଧ୍ୟ ହୋଇ ଗାଡ଼ିଟିକୁ ଚାଳକ ଜଣକ ଅଟକାଇଥିବା କିଛି ସମୟ ମଧ୍ୟରେ କାରରେ ଆସୁଥିବା ଦୁର୍ବୃତ୍ତମାନେ ଗାଈ ନେଇ ଯାଉଥିବା ଚାଳକଙ୍କ ପାଖରେ ପହଞ୍ଚି ଚାଳକଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ ଆରମ୍ଭ କରିଥିବା ବେଳେ ଗାଡ଼ି ଚାଳକ ଜଣକ ନିଜ ଜୀବନ ବଞ୍ଚାଇବାକୁ ଯାଇ ଗାଡ଼ି ଛାଡ଼ି ପାଖ ଗ୍ରାମ ଭିତରକୁ ଦୌଡ଼ି ପଳାଇ ଯାଇଥିବା ଦେଖି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହଯୋଗରେ ଗାଡ଼ି ଚାଳକଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଗ୍ରାମର କିଛି ଲୋକମାନେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏଥିସହ ଦେଖିବାକୁ ବାକି ରହିଲା, ଘଟଣା ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିବାରେ କେତେଦୂର ସଫଳ ହେବା ସହିତ ଗୁରୁତର ଚାଳକଙ୍କୁ କେଉଁ ପ୍ରକାର ନ୍ୟାୟ ଦେଉଛନ୍ତି।
ରେଡ଼ି। ଆପଣଙ୍କ ନାଁଟା?
ସୁନୀଲ କୁମାର ମହାନ୍ତି।
ଏଇ ଯେଉଁ ଘଟଣାଟା ହେଲା, କେମିତି ହେଲା ଆଉ କେଉଁଠି ହେଲା?
ମୁଁ ଭୁବନେଶ୍ୱର କଟକ ନିଆଳିରୁ ଗାଈ ନେଇକି ଆସୁଥିଲି ଦୁଇଟା ଫାର୍ମରୁ, ଯାଇଥାନ୍ତା ବାଲିଆପାଳ। ଏଇ ଭଦ୍ରକ କୋର୍ଟ ପଛକୁ 2 କିଲୋମିଟର ପୂର୍ବରୁ ମୋତେ ଗୋଟେ କାରରେ ଚାରି ପାଞ୍ଚ ଜଣ ଟୋକା ଆଗେ ଛୁରୀ ଫୁରି ଦେଖେଇକି ଠିଆ କରି ଗୋଡ଼େଇଲେ, ଗାଳି ଗୁଲଜ କଲେ। ମୁଁ ଛିଡ଼ା କଲିନି। ଯେତେବେଳେ ଗୋଟେ 2 କିଲୋମିଟର ପଳେଇ ଆସିଲା ପରେ ସେମାନେ ରାସ୍ତାରେ ପଟାରେ କଣ୍ଟା ହେକା ପକେଇଥିଲେ ବୋଧେ, ମୋ ଟାୟାର ଗୋଟେ ପଙ୍କଚର୍ ହେଇଗଲା। ପଙ୍କଚର୍ ହେଇଗଲା ପରେ ମୁଁ ଆହୁରି ଡରିଗଲି। ଡରି ଯାଇକି ସେଇ ପଙ୍କଚର୍ ଗାଡ଼ି ସେମିତି ନେଇ ଆସିନି। ଆଉ ଗୋଟେ 2 କିଲୋମିଟର ଆଣିକି ମୁଁ କହିଲି ଗାଁ ଭିତରକୁ ଗଳେଇ ଦେଲେ ସେମାନେ ତ ମୋ ପଛରେ ଗୋଡ଼ଉଛନ୍ତି, ଆଗରେ ପଛରେ ଗୋଡ଼ଉଛନ୍ତି। ତାପରେ ଦେଖିଲା ବେଳକୁ ମୋଟର ସାଇକେଲ ବି ତାଙ୍କର ଆହୁରି ଦୁଇ ତିନିଟା ଆସିଗଲା। ଯେତେବେଳେ ଗୁଡ଼ାଗୁଡ଼ି କଲେ, ମୁଁ ଗାଁ ଭିତରକୁ ଗଳିଗଲେ କିଛି ନହେଲେ କି ଗାଁ ଲୋକଙ୍କ ହେଲ୍ପ ପାଇବି, ସପୋର୍ଟ ପାଇବି। ଆଉ ରାତି 4ଟା 4:30 ସେ ଟାଇମ୍ରେ ଗାଁ ଲୋକ ବି କେହି ଉଠୁନାହାନ୍ତି। ମୁଁ ଗାଡ଼ିଟା ଜଷ୍ଟ ରଖିଦେଇଛି, ମୁଁ କାରକୁ ସେଠୁ ପଳେଇବି, ସେ ମୋତେ ଧରିକି ତାପରେ ତ ବାଡ଼ାବୁଡ଼ି କଲେ ଆଉ।
ଆଉ କ'ଣ ରାସ୍ତାରେ ଆଉ କ'ଣ କ'ଣ ହେଇଛି?
ଆଉ କ'ଣ ହେବ, ସେଇ ବାଡ଼ାବୁଡ଼ି ଟାଇମ୍ରେ ଖାଲି ମୁଁ ଏତିକି ଜାଣିଛି, ସେ କହୁଛନ୍ତି କାହ୍ନୁ ଭାଇ ତାକୁ ଆହୁରି ବାଡ଼, ମାଗିଆଟାକୁ ଆହୁରି ବାଡ଼। ମୁଁ ତାକୁ କହୁଛି ବାବୁ, ଏଇଟା ଘରୋଇ ଜିନିଷ ଅଛି, ଆମର କାଗଜପତ୍ର ଅଛି, ଦେଖନ୍ତୁ ମୋତେ କାହିଁକି ବାଡ଼ଉଛନ୍ତି। ସେ ତ କିଛି ଶୁଣିବା ପାଇଁ ନାରାଜ ଆଜ୍ଞା।
ଯେଉଁ ଗାଈ ନେଇକି ଆସିଥିଲେ ଆପଣ?
ଆଜ୍ଞା।
ତାର ଲାଇସେନ୍ସ ଅଛି?
ଆଜ୍ଞା, ସବୁ କିଛି ଥିଲା ଆଜ୍ଞା।
ଏବେ ଆପଣଙ୍କ ପାଖରେ କାଗଜପତ୍ର ଅଛି ନା ମାଲିକଙ୍କ ପାଖରେ ଅଛି?
କାଗଜପତ୍ର ତ ସେମାନେ ଚିରିଦେଲେ ନା ନେଇଗଲେ। ତାର ଜେରକ୍ସ କପି ଆମ ପାଖରେ ଅଛି, ଡୁପ୍ଲିକେଟ୍ ଯେଟା, ଅରିଜିନାଲ୍ ସେମାନେ ନେଇଗଲେ।
ମେଡ଼ିକାଲ କେମିତି ଆସିଲେ?
ସେଇ ଗାଁ ଲୋକ ଦୁଇ ଚାରି ଜଣ ଆସିକି ସେଠି ମୋ ପାଖରେ ତାପରେ ପହଞ୍ଚିଲେ। ପହଞ୍ଚିଲା ପରେ ସେଇ ଗାଁ ଲୋକ ତାଙ୍କର ଜଣେ ପାଖରେ କେଉଁ ଥାନାରେ ଜଣେ ଲେଡ଼ିସ୍ ଷ୍ଟାଫ୍ ଅଛନ୍ତି ସେଇ ଗାଁରେ, ତାଙ୍କୁ ସେ ଡାକିଲେ। ସେ ମଧ୍ୟ ମୋ ପାଖକୁ ଆସିକି ସେ ଆମ୍ବୁଲାନ୍ସକୁ ଫୋନ୍ କଲେ, କେଉଁ ଥାନାକୁ ଫୋନ୍ କଲେ। ତାପରେ ଆମ୍ବୁଲାନ୍ସ ଗଲା ପରେ ମୁଁ ଆମ୍ବୁଲାନ୍ସରେ ମେଡ଼ିକାଲ ଆସିଲି।
ମାଲିକ ଆସିକି ପହଞ୍ଚିଲେ ଆପଣଙ୍କ ପାଖକୁ?
କେଉଁ ମାଲିକ? ହଁ, ମାଲିକ ଆସିକି ପହଞ୍ଚିଛନ୍ତି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।